Hi viewers, welcome to my kitchen. Surprise. So this Mother's Day, I wanted to meet the fans of my mother's cooking through her YouTube channel and also wish all the mothers out there a very, very happy Mother's Day. And same goes for my momsy. मेरी और मेरी मम्मी का रिश्ता हमेशा से खाने के चारों तरफ ही घूमता रहा है। I loved eating outside and my mom loved making food at home, which was healthy and tasted just as delicious. तो जब मैं बाहर रहने लग गई, आई रियलाइज़ कि खाना तो खुद ही बनाना पड़ता है और मम्मी पे हमेशा डिपेंड नहीं कर सकते। But thanks to YouTube, I can depend on my mom to send me recipes to deal with the cold here. तो I want to request my mom for this Mother's Day to gift me a recipe of hot soup that I can whip up really quickly here in Scotland. Happy Mother's Day, Mom.
ମୋ ରେସିପି ଦେଖିକି ଆଜି ଆପଣମାନଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗିବ, ଟିକେ ଅନୟୁଜୁଆଲ୍ ବି ଲାଗିପାରେ ଯେ କେମିତି ମୁଁ ଆଇସ୍ ଆଡ଼୍ କରୁଛି ହଟ୍ ସୁପ୍ରେ। ତ hi everyone, welcome to my kitchen. ମୁଁ ଆଜି ହଟ୍ ସୁପ୍ ବନେଇଛି, କିନ୍ତୁ ଏଇଟା ଡେଡିକେଟ୍ କରିଛି ମୋ ଝିଅ ପାଇଁ। ସିଏ ମଦର୍ସ ଡେ ପାଇଁ ଗୋଟେ ରେସିପି ମୋତେ ମାଗିଥିଲା, ମୁଁ ତାକୁ ଏଇଟା ଡେଡିକେଟ୍ କରିଛି। କିନ୍ତୁ ଯେହେତୁ ଆମର ଏଠି ଗରମ ଚାଲିଛି, ମୁଁ ସେଥିପାଇଁ ତାକୁ ଆଇସ୍ ମିଶାଇକି ଆମେ ପିଇବୁ। ତ ଦେଖନ୍ତୁ, ଏଥିପାଇଁ ଦୁଇଟା ଟମାଟୋ ନେଇଛି, ଦୁଇଟା ଅଣ୍ଡା ନେଇଛି, ଆଉ ମୋର କିଚେନ୍ ଗାର୍ଡ଼େନରେ ହେଇଥିବା ଯେଉଁ ପିଆଜ ପତ୍ର, ଓନିଅନ୍ ଲିଭ୍ସ ମୁଁ ଦେଖାଏ ସବୁଥର ଆପଣଙ୍କୁ, ସେଇଟା ନେଇଛି। ଟିକେ ବେବି କର୍ନ ନେଇଛି, ମୁଁ ଦୁଇ ଜଣଙ୍କ ପାଇଁ ପ୍ରିପେୟାର କରୁଛି। ତିନି ଚାରିଟା ବେବି କର୍ନ, ତିନି ଚାରିଟା ମସରୁମ୍ ନେଇଛି। ଏ ହର୍ବସ୍ ନେଇଛି, ଏଇଟା ଜିଞ୍ଜର ପାଉଡ଼ର, ଏଇଟା ଗାର୍ଲିକ୍ ଛୋଟ ଛୋଟ ଖଣ୍ଡ କାଟିକି ନେଇଛି, ମିକ୍ସଡ ହର୍ବ, ଗୋଲମରିଚ ପାଉଡ଼ର, ବ୍ଲାକ୍ ପେପର, ଏଇଟା ବି ଅଜିନୋମୋଟୋ ମୁଁ ନେଇଛି, ଏଥିରୁ ଟିକେ ଆଡ଼୍ କରିବି। ଏଇଟା ସଲ୍ଟ ନେଇଛି, ଏଇଟା ବ୍ଲାକ୍ ସଲ୍ଟ ନେଇଛି, ସୁପ୍ରେ ଭଲ ଲାଗେ, ଆଉ କର୍ଣ୍ଣଫ୍ଲୋର୍ ନେଇଛି। ଏଇସବୁ ହର୍ବସ୍ ସେଥିରେ ଆଡ଼୍ କରିବି। ଆମେ ମସରୁମ୍କୁ ଭଲ ଭାବରେ ଧୋଇ ଦେଲା ପରେ ତାକୁ ମୁଁ ଗୋଟେ ଟିସୁରେ ପୋଛି ଦେଇଛି। ଟିକେ ମଇଳା ମଇଳା ଲାଗିଥାଏ, ଦେଖାଯାଉଥାଏ। ତାକୁ ଆପଣ ଯଦି ଅଟା ଫଟା ଟିକେ ଡଷ୍ଟ କରିକି ବି ପୋଛିବେ, ଆହୁରି ସଫା ହେଇଯିବ। ତାପରେ ମୁଁ ଦୁଇ ଜଣଙ୍କ ପାଇଁ କରିଛି ବୋଲି ମୁଁ ଦୁଇଟା ଟମାଟୋ ନେଇଛି। ଆପଣ ସେଇ ଅନୁସାରେ ଯେତେ ଜଣଙ୍କ ପାଇଁ କରିବେ, କ୍ୱାଣ୍ଟିଟି ବଢ଼େଇ ଦେବେ। ଟମାଟୋ ତାର ମେନ୍ ଇନଗ୍ରେଡ଼ିଏଣ୍ଟ। ତ ଟମାଟୋକୁ ପ୍ରଥମେ ଆମେ ସିଝେଇବାକୁ ରଖିଦେବା। ସୁପ୍ ଏଇଟା ମଦର୍ସ ଡେ ସ୍ପେଶାଲ୍। ଆକ୍ଚୁଆଲି ମୁଁ ଗୋଟେ ରେସିପି, ମୋ ଝିଅ ଯେଉଁଠି ସ୍କଟଲ୍ୟାଣ୍ଡରେ ରହୁଛି, ସିଏ ମୋତେ ଗୋଟେ ରେସିପି ମାଗିଥିଲା, ଯେଉଁଟାକି ସେ କରିକି ସାଙ୍ଗେ ସାଙ୍ଗେ କ୍ୱିକ୍ ସୁପ୍ ଗୋଟେ ମାଗିଥିଲା। ବହୁତ ଥଣ୍ଡା ଥାଏ ସେଠି, ମାଇନସ୍ ଟେମ୍ପରେଚର୍ ଥାଏ। ସେଥିପାଇଁ ମୁଁ ଏଇଟା ତାକୁ ଡେଡିକେଟ୍ କରିବି ବୋଲି ମଦର୍ସ ଡେରେ ମୁଁ ଏଇଟା ତିଆରି କରିଥିଲି। କିନ୍ତୁ ଆପଣମାନେ ଏଇଟା ବି ଜାଣିବେ, ଯେମିତି ଆମେ କୋଲ୍ଡ ଟି, କୋଲ୍ଡ କଫି ଆମେ ପିଏ, ସେମିତି ସୁପ୍ ବି ତିଆରି କରିକି, ସୁପ୍ଟା ଗୋଟେ ହୋଲସମ୍ ଫୁଡ଼୍ ଭଳିଆ ଆମର, ସେଥିରେ ଆମେ ଆଇସ୍ ମିଶାଇକି ସମରରେ ପିଇପାରିବା। କିଛି ଏଇଟା ଖରାପ ବି ଲାଗେନି, ଆପଣମାନେ ପିଇପାରିବେ, ଥରେ ଟ୍ରାଏ କରିକି ଦେଖିବେ। ତାପରେ ମୁଁ ସବୁ ଭେଜିଟେବୁଲ୍ କାଟିକି ରଖିଛି, ମାନେ ମୋର ମସରୁମ୍ ଆଉ ବେବିକର୍ନ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଛି। ଟମାଟୋର ଚୋପା ଛଡ଼େଇକି ତାକୁ ବି ସ୍ଲାଇସ୍ କରିକି ରଖିଛି। ଆମେ ଟମାଟୋର ପେଷ୍ଟ ଆଡ଼୍ କରିବାନି, ତାକୁ ମୁଁ ସିଝେଇକି ଆଡ଼୍ କରିଛି। ଯେମିତି ଚାଇନିଜ୍ ମାନେ ଦେଖିବେ, ଚାଇନିଜ୍ ସୁପ୍ରେ ସେମାନେ ଛୋଟ ଛୋଟ ଖଣ୍ଡ କରି କାଟିକି ପକାଇଥାନ୍ତି ଟମାଟୋ। ତାପରେ ମୋର ଏଇଟା ଗ୍ରୀନ୍ର କିଛି ବି ଜିନିଷ ଆଡ଼୍ କଲେ ଭଲ ଲାଗେ ସୁପ୍ରେ। ଦୁଇଟା ଅଣ୍ଡା ନେଇଛି, ତାକୁ ମୁଁ ବିଟ୍ କରିକି ରଖିବି। ଆପଣମାନେ ୟୋକ୍ ନ ଖାଉଥିଲେ ୟୋକ୍ କାଢ଼ିକି ରଖିଦେବେ। ତ 2 ଚାମଚ ମୁଁ ନେଇଛି ଷ୍ଟାର୍ଚ, କର୍ନ ଷ୍ଟାର୍ଚ। ସେଟାକୁ ମୁଁ ପାଣିରେ ଗୋଳିକି ଗୋଟେ ସ୍ଲରି ତିଆରି କରିବି, ଯେଉଁଟାକି ଆମେ ସୁପ୍ରେ ଆଡ଼୍ କରିବା। ଟମାଟୋ ଦେଖନ୍ତୁ ମୋର ପ୍ରାୟ ସିଝି ଯାଇଛି। ମୁଁ ଦୁଇଟା ଏଇ ବୋଲ୍ରେ 2 ବୋଲ୍ ଆମେ ସୁପ୍ ନେବୁ, ସେଥିପାଇଁ ମୁଁ ଦୁଇଟା ବୋଲ୍ ପାଣି ନେଇଛି। ଯେତିକି ଆମେ କରିବା ସେଇ ଅନୁସାରେ ବୋଲ୍ର ମାପ ଅନୁସାରେ ଆମେ ପାଣି ନେଇଯିବା। ତାପରେ ସେଥିରେ ଟିକେ ଲୁଣ ଦେବା, ଆମର କ୍ୱାଣ୍ଟିଟି, ଭେଜିଟେବୁଲର କ୍ୱାଣ୍ଟିଟି ଅନୁସାରେ। ତାପରେ ଟମାଟୋ ଆଉ ଟିକେ ସିଝିବାକୁ ଛାଡ଼ିଦେବା। ତାପରେ ଟିକେ ତାକୁ ପ୍ରେସ୍ କରିଦେବା। ଏଇଟା ଗ୍ରାଇଣ୍ଡ କରିବାର ନାହିଁ, ଟମାଟୋ ଟିକେ ପାଟିରେ ଲାଗିଲେ ଭଲ ଲାଗିବ। ତାପରେ ଆମେ ସେଥିରେ କାଟିଥିବା ବେବିକର୍ନ ଆଉ ମସରୁମ୍କୁ ଆଡ଼୍ କରିବା। ବହୁତ କମ୍ ସମୟରେ ମସରୁମ୍ ଆଉ ବେବିକର୍ନ ସିଝିଯାଏ। କାଟି ରଖିଥିବା ଛୋଟ ଛୋଟ ରସୁଣ, ତାପରେ ସବୁ ହର୍ବସ୍ ମୁଁ ଯାହା ଯାହା ନେଇଥିଲି, ginger powder, mixed herb, Ajinomoto, black pepper ଆଉ ବ୍ଲାକ୍ ସଲ୍ଟ, ଏସବୁ ଜିନିଷକୁ ଆଡ଼୍ କରିବା। ତାପରେ ଯେଉଁ ସ୍ଲରି ମୁଁ ପ୍ରସ୍ତୁତ କରିଥିଲି ମୋର କର୍ଣ୍ଣଫ୍ଲୋରରେ, ସେଇଟାକୁ ଆଡ଼୍ କରିବା। ଦେଖନ୍ତୁ, ସୁପ୍ ମୋର ଠିକ୍ ହେଇଯାଇଛି। ତେଣୁ ସିଝିବାକୁ ସେଇଟା ଆପେ ଆପେ ସିଝିବ, ବେଶୀ ଘୋଡ଼େଇକି ସିଝେଇବା ଦରକାର ନାହିଁ। ତାପରେ ମୁଁ ଅଣ୍ଡାର ଯେଉଁ କରିଥିଲି, ଆସ୍ତେ ଆସ୍ତେ ସେଇଟା ଚାରିପଟେ ଦେବା, ତାକି ତା'ର ସବୁ ସମାନ ଭାବରେ ତା'ର ସାଇଜ୍ ବି ରହିବ, ଟିକେ ସୁନ୍ଦର ଦେଖାଯିବା ପାଇଁ। ନହେଲେ ଏକାବେଳେ ଢାଳିଲେ ଗୋଟେ ଜାଗାରେ ସେଇଟା ଗୋଟେ ବଲ୍ ଭଳିଆ ହେଇକି ରହିଯାଏ। ତାପରେ ମୁଁ ଟିକେ ସୋୟା ସସ୍ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଟମାଟୋ ସସ୍, ଚିଲି ସସ୍ ସବୁ ଆଡ଼୍ କରିପାରିବେ। ଦେଖନ୍ତୁ, ସୁପ୍ ମୋର ବହୁତ ବଢ଼ିଆ ହେଇଥିଲା। କିନ୍ତୁ ଏଇଟା ହଟ୍ର ରେସିପି ମୋର ଆପଣମାନଙ୍କୁ ଦେଖେଇଛି, କିନ୍ତୁ ଆମେ ପିଇଲା ବେଳେ ତାକୁ କୋଲ୍ଡ ସୁପ୍ କରିକି ପିଇଛୁ। ଏଠି ଏତେ ସମର ଏବେ ହେଇଛି, ରାତିରେ ସମରରେ ବହୁତ ଗରମ ହେଉଛି, ତେଣୁ ଆମେ ତା ଦେହରେ ଆଇସ୍ ମିଶାଇକି ପିଇଛୁ। ଆପଣମାନେ ଚାହିଁଲେ ସେମିତି ହଟ୍ ସୁପ୍ ପିଇପାରିବେ, ପ୍ରିପେୟାର କରିପାରିବେ। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଯେ କେମିତି ଲାଗିଲା। ଆପଣମାନେ ଯେମିତି ପିଅନ୍ତି କୋଲ୍ଡ କଫି, କୋଲ୍ଡ ଟି, ସେମିତି କୋଲ୍ଡ ସୁପ୍ ପିଇକି ଦେଖନ୍ତୁ। ଭଲ ଲାଗିଲେ ମୋତେ ନିଶ୍ଚୟ ଜଣାଇବେ। Stay tuned with me for another video. Thank you, bye bye.